ତାହେଲେ କେ କଶ୍ୟପ।
ଆଚ୍ଛା।
ମଧ୍ୟ ଅକ୍ଷର କାଣା ବାବୁ?
ହଁ।
ବିଧୁନ୍ତର ବୈରୀ କିସ ଦିଏ ଯଶୋଧାରେ।
ଆଚ୍ଛା।
ବିଧୁନ୍ତର ବୈରୀ ଯେ କିରଣ।
ଆଚ୍ଛା।
ମଧ୍ୟ ଅକ୍ଷର କାଣା ହେଲା ବାବୁ? ର।
ର। ହଁ।
ଚାଷୀମାନଙ୍କୁ କହନ୍ତି କିସ ସଂସ୍କୃତରେ?
କୃଷକ।
ଦାସ୍ୟ ରସ।
ଦାସ୍ୟ ରସକେ ପଳେଇ ଗଲ ନ।
ଆଗ ଯଦି ବୁଝି ନ ପାରୁଛ ଗୁରୁ ଆଗେ
ଆରେ ବାବୁ, ଦାସ୍ୟ ରସ ଗଲେ ନ। ରାସ୍ତାକେ ଭଲସେ ଦେଖ। ହଁ।
ଭାବୁଥିଲ ନା?
ନାଇଁ, ଠିକ କରୁଛନ୍। ଯାଇକି ପାଣି ଯିବା, ସେ ଖାଲି
ଖାଲକେ ଯିବା। ହଁ,
କେନ୍ ଆଚ୍ଛା।
ଖାଲକା ଯିବା।
ସମୟରେ କାଣା ହେଲା? ସେଇ ଅର୍ଜୁନ ଭୀଷ୍ମଙ୍କ ନିକଟକୁ ଯାଉଛନ୍। ବାବୁ,
ଆଗ ପେଟ ଚଢ଼ାଇ ରାତରେ ପରେ କେତେ ବାବୁ, ଆଗ ମଲା ଚଢ଼ାଇ ମୁହଁଟା ଲାଗ ନାହିଁ ଠାକୁରି ତାହାର ବାବୁ, କାଁ ବୋଲଛନ୍?
ଏ ବାବୁ।
କାଣା କହିବି, ମୋର ମନ କଥା ମୁଇଁ ଜାଣିଲି ନ।
ଆଚ୍ଛା।
ଆଗ କୁଆ ବେକେ ଲଗାଇଲେ ମୁକୁତାର ହାର, ବେକେ ସୁନା ମାଳି। ବାବୁ, କୁଆ ବେକେ ଲଗାଇଲେ ମୁକୁତାର ହାର, ବଗ ବେକେ ସୁନାମାଲି ଦିଶଇ ସୁନ୍ଦର।
ସୁନ୍ଦର ନାଇଁ ମ, ନାଇଁ ହେଇପାରେ।
ଆଗ ଏଦେ ଆଜ୍ଞା ମାନଙ୍କର ବେକେ ଲଗାଲେ କେନୁ ହେବା?
ହେବା, ହଁ।
ତମେ ବଗର ବେକେ ସୁନାମାଲି ନଉଛ?
ନାଇଁ ହେଇପାରେ।
ଆଗ କୁଇଲି ବନରେ ଡାକେ କୁହୁ ରାଣୀ। ଆଗ ଲିଟି ମାନେ ପଢୁଛନ୍ତି ପଞ୍ଚମ ବିରାଡ଼ି, ପଞ୍ଚମ ବିରାଡ଼ି ଆଜ୍ଞା, ପଞ୍ଚମ ବିରାଡ଼ି। ବାବୁ, ଖରାପ କରୁଛନ୍ ଭାଇ।
ଏ ବାବୁ, ମୁଁ ବୁଝିବି।
ଏ ବାବୁ, ତମର ମୁଣ୍ଡ ଚନ୍ଦା ହେଇଗଲାନ, ଭଲସେ ଦେଖିବ ଟିକେ।
ଏ ମା, ମୋର ଛୁଆ ଦିନୁ ତ।
ଆଗ ଚନ୍ଦା ମୁଣ୍ଡିଆ କଟିଆ।
ଚନ୍ଦ୍ରମୁଣ୍ଡିଆ ଚଟିଆ କଥା ଅଟେ ଟାଣ, ସନ୍ତାନ ଆଗରେ ପାରା କେଡ଼େ ଗୁମାନ। ବାବୁ,
ମତେ ଟିକେ କେନ୍ତା କେନ୍ତା ଲାଗଲା ନ।
ସେ ଚନ୍ଦା ମୁଣ୍ଡିଆ ଚଟିଆ ଅଛନ୍ ଇମାନେ ଗୋ, ଇତାଙ୍କର କଥାଟା ବହୁତ ଟାଣ। ସନ୍ତାନ ଆଗରେ ପାରା କରେ ଗୁମାନ। ଗୋଟେ ବାଦ ଅଛି ବାବୁ, ବାଦ ଆଗରେ ଗୋଟେ ପାରା ଅଛି। ପାରା ବୋଲছে ହୁଁ ମୋର ପାଖକେ ତୁଇ ଆଉଛୁ, ବାଟୁ ନାଇଁ ଛାଡ଼େ ବୋଲছে। ଏକା ପାଖେ ଟେକିକି ଛାଇଲା ତ ପଲାଲା, ସେଟା ବିଚାର ନାଇଁ କରିପାରବା।
ଆଜି ମୁକୁଟ ପିନ୍ଧିଣ କୃଷ୍ଣ ପାର୍ଥ ମନ୍ତ୍ରୀ ପ୍ରବେଶ ଭୀଷ୍ମଙ୍କ ଶିବିରେ।
ପ୍ରଣାମ କରନ୍ତେ ଦୁର୍ଯ୍ୟୋଧନ ଭାବି, କଲ୍ୟାଣ କରନ୍ତେ ଭୀଷ୍ମ ବୀରେ।
କାଣା ହେଇଛେ? ଆଜି ଶତ୍ରୁକୁ ତୁହି ମାରିଣ ପଞ୍ଚ ରାଜରେ ରାଜନ। ଆଜି ତୁମ୍ଭର ପ୍ରତିଜ୍ଞା ଜାଣିଣ ପାଣ୍ଡବେ ମୋଠାରେ ପଶିଲେ ଶରଣ।
ଏକ ପୋଡ଼ା ତାକୁ ଦାନ କରିଦେଲି, ଯୁଦ୍ଧରେ ନାହିଁ ପ୍ରୟୋଜନ।
ଆଜି ପାଣ୍ଡବଙ୍କ ମୃତ୍ୟୁ ବାଣ କରନ୍ତୁ ମତେ ପ୍ରଦାନ, କରନ୍ତୁ ମତେ ପ୍ରଦାନ। ଆଜି ତହିଁ ତଳେ ଶ୍ରୀମୋହନ ଆନନ୍ଦ। ତୋରଟା କେନ୍ତା ହଉଛେ? ଆମେ ପାସ୍କେ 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 ଡାକଲା ଲାଗଲା ନ।
ଟିକେ ଘୁଚୁ ଘୁଚୁ ଭଳିଆ ଲାଗୁଛି।
ହଁ ବାବୁ, ସମୟରେ କାଣା ହେଲା?
ହେଲା।
ସେଇ ଅର୍ଜୁନ ଆଜି ଛଦ୍ମବେଶରେ ଦୁର୍ଯ୍ୟୋଧନଙ୍କର ମୁକୁଟ ପିନ୍ଧିକି ଯାଇଛନ୍। ଏଇ ସମୟରେ କାଣା କହିଲେ ନ ଯେ ବାବୁ, ଆମକୁ କିଛି ଜଣା ନାହିଁ। ସେଇ ପଞ୍ଚୁ ପାଣ୍ଡବେ ସ୍ୱୀକାର କଲେ, ସେଇ ପଞ୍ଚୁ ପାଣ୍ଡବ ସ୍ୱୀକାର କରି ସାରିଲେ ନ ଯେ ଆମେ ଗୋଟେ ପଡ଼ା ତାକୁ ଦେଇଦେଲୁ, আর ଯୁଦ୍ଧରେ କିଛି ନାଇଁ ନ। ଯେ ଭୀଷ୍ମ କାଣା ଭାବିଲେ, ଏଇଟା ଦୁର୍ଯ୍ୟୋଧନ ବୋଲିକିରି, ଏଇଟା ଦୁର୍ଯ୍ୟୋଧନ ବୋଲିକିରି ସେଇ ପଞ୍ଚୁ ପାଣ୍ଡବ ପାଞ୍ଚଟା ଯାକ ବାଣ ଦେଇ ଦେଇଛନ୍ କାହାକେ? ଅର୍ଜୁନକେ। ସେ ସମୟରେ କାଣା ହେଲା ଆଜ୍ଞା? କୃଷ୍ଣ ସହଦେବ ବାଟରେ ଥିଲେ ତ ପ୍ରବେଶ ହୋଇଲେ ଭିତରେ। ଆଜି କୃଷ୍ଣଙ୍କୁ ଦେଖିଲ କଲେ। ଆଚ୍ଛା, ଆରେ ବାବୁ, ଆଜି ଶୁଣ ହେ। ଆଜି ଭୀଷ୍ମ କହୁ ଯୋଡ଼ି କର, ଶୁଣ ପ୍ରଭୁ ଚକ୍ରଧର। ତୁମେ ଶିଖଣ୍ଡୀ।
ଆଜି ଭୀଷ୍ମ ମୁଖ ମୃତ୍ୟୁ ଭେଦ କଥା ଶୁଣି ସମସ୍ତେ ଆନନ୍ଦ ହୋଇଣ।
ଅର୍ଜୁନ ଯାଇଣ ମୁକୁଟ ଫେରାଏ ଦୁର୍ଯ୍ୟୋଧନ ରାଜା ସନ୍ନିଧାନ।
ଆଚ୍ଛା, ଆଜି ଶିଖଣ୍ଡୀକୁ ଆଗ କରି ସେନାପତି ପଦେ ବଲି। ଚାରି ମଥାରେ ବାନ୍ଧି ଯତ୍ନ କରି ସେ ନର ହରି, ସେ ନର ହରି।
ଆଜି ପାଞ୍ଚଜନ ଶବ୍ଦ କରି ସେ ନର ହରି।
ଆଚ୍ଛା, ଆଜି ଶିଖଣ୍ଡୀ ଧନୁ ଧରିଣ ବସର ବହନ।
ହଁ।
ପ୍ରହାର କଲା ଭୀଷ୍ମ ଉପରେ, ବାଜିଲା ବାଣ, ବାଜିଲା ବାଣ। ଆଜି ବେଶ ପଶିଲା କଷଣ ଶୁଣନ୍ତୁ। ବାବୁ, ସେ ଭୀଷ୍ମ ନିଶ୍ଚୟ ହେଇଗଲେ ନ।
ହଁ।
আর ଇ ସମୟରେ କାଣା ହେଇଛେ?
ହଁ।
আর
ହଉ।
କିଛି ନାହିଁ।
ଏଇଟା ନୁହେଁ।
କେନ୍ଟା ସେ?
হ্যাঁ, আর ଗୋଟେ କଥା ଅଛି।
ଆରୁ ଅଛେ।
ହଁ ବାବୁ।
କାଣା ଅଛେ?
ଏ ଆମର ବିରାଟ ପର୍ବର କଥା ଗୋଟେ
ହଁ।
ମନେ ପକାଓ।
ହଁ, ରାଇଟ୍।
আর ଆଚ୍ଛା,
ହଁ। ହଁ।
ଆରେ ଶୁଣ ସଦର ବିରାଟ ରାଜ୍ୟରେ ଗୋଧନ ହରଣ ସମୟେ ସୈନ୍ୟ ସଜ କରି 17ଟି ଘେନି ଆଜି ମତ୍ସ୍ୟ ଦୁର୍ଯ୍ୟୋଧନ ରାଏ। ଆରେ ବାବୁ, ଏ ସମୟରେ କାଣା ହେଲା? ଆଜି ଗୋଧନ କଲ ଆଡ଼େଇ ନେଇ ଯାନ୍ତେ କଣ ସାଇ। ଉତାର ଦେଶେ ସହଦେବ ଖାଇ କାତର ହୋଇ, କାତର ହୋଇ। ଆଜି ବଂଶୀକୁ ଦେଲେ ବଜାଇ। ଆରେ ବାବୁ, ସେଇ ବଂଶୀ ବଜେଇଥିଲେ।
ହଁ।
ଯେ ସେଠି କହିବ,
ବେଶ ବେଶ, ସେଟା କହିବ।
କହିବ ଟିକେ କାଁ ବୋଲିକି ଜାଣିଛୁ?
କହିଲା। ହଁ।
ଆଜି ସେହି ବଂଶୀ ଶୁଣ କେତେ ଦୂର ଯାଏ ଗୋ। ଆର୍ ଶୁଣିଥିଲା ଦେବ କହି, ଆର୍ ନ କହି ପାରିଲେ ସଭା ମଧ୍ୟରେ ଆର୍ ଯିବୁ ତ ଶାଢ଼ୀ ଧରି। ବାବୁ, ଆଉ ତ କିଛି ନାଇଁ ଧରି ହେ ସାତଟା ହେଲେ ଶୁଣିବାର ଯିବା।
ହଁ, ଟିକେ ହେଲେ ଖୋଲିଦେବ।
ଆଁ
ନା ଗୋ, ଏଡ଼େ ଗୋଟେ ସଭା, ମୋର୍ ମା ବୁଆ ଭଉଣୀ ବୋଲିକିରି ସମସ୍ତେ ଅଛନ୍ ଗୋ।
ଅସନ ଅସନ।
ମୁଇଁ ସଭାରେ ଯଦି ଶାଢ଼ୀଟା ଖୋଲିଦେବି ନାଇଁ, ତମକୁ ଆଗ ପସନ୍ଦ ଲାଗବା କାଏଁ?
ହଁ,
କାଁ ହେଲା ଜାଣିଛୁ? ହେନ୍ତା କହୁଛ ନା?
ସେତୁ ଲାଗି ସେ ରିସେ ହେନ୍ତା କରୁଛୁ।
ନାଇଁ, ତମକୁ ଯଦି ପସନ୍ଦ ଲାଗବା କାଁ ହେଲା? ଏ ମା ଭଉଣୀ ମାନେ ସତେ ଥିଲେ ହେଲେ କାଣା ଅଛି?
ଖୋଲିଦେବି।
ଆର୍ ଟିକେ ବାକି
କିଛି ନାହିଁ।
ଇମାନେ ସମସ୍ତେ ଯଦି ରାଜି ନେବେ,
ଶୁଣ।
ବେଶ।
କାଁ ହେଲା ମୁଇଁ ଥୁଇ ଦେବା ଲାଗି?
ହଁ,
ଏ ବାବୁ, ଆର୍ ନାଇଁ କହୁବ, ଆର୍ ହେନ୍ତା କଥା ନାଇଁ କହୁବ।
ନାଇଁ କହଲେ ତ।
ଏ ଧନ କେତେ ଭୁଜ ହୋଇଥିଲା ଗୋ କହିଦେବୁ ପ୍ରେମ କ୍ରିୟା। ଆଜି ସହଦେବଙ୍କର ଅଦ୍ଭୁତ ଲୀଳା ଦେଖିବା ଜନ, ଦେଖିବା ଜନ। ତାଙ୍କର ମନେ କଲେ ବି ଶୁଣ ଦେଖିବା ଜନ।
ଗାୟ